ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କେନ୍ଦ୍ର ପରେ ରାଜ୍ୟ ସରକାର ଜାରି କଲେ ଅନଲକ୍ 5 ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ଯାଏ ଲକ୍ଡାଉନ ବଳବତ୍ତର। ଧାର୍ମିକ ଅନୁଷ୍ଠାନ ସବୁ ବନ୍ଦ ରହିବ। ସବୁ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଅକ୍ଟୋବର 31 ପର୍ଯ୍ୟନ୍ତ ସବୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ପରୀକ୍ଷା ଓ ଖାତା ଦେଖା ପାଇଁ ଅନୁମତି ମିଳିବ। Cinema hall, swimming pool, theatre, auditorium 31 ଯାଏ ବନ୍ଦ ରହିବ। କୋଭିଡ ନିୟମ ମାନି ଚାଲିପାରିବ କେବଳ ମୁକ୍ତାକାଶ ଥିଏଟର। ସରକାରୀ ବା କ୍ରୀଡ଼ା ବିଭାଗ ଦ୍ୱାରା ସ୍ୱୀକୃତ ସୁଇମିଂ ପୁଲ୍ ତାଲିମ ପାଇଁ ଖୋଲିପାରିବ। ସେହିପରି ଅକ୍ଟୋବର 15ରୁ ନିୟମ ମାନି ଖୋଲିବ ସରକାରୀ ସୁଇମିଂ ପୁଲ୍। ସାମାଜିକ, ରାଜନୈତିକ, ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଉପନିର୍ବାଚନ ହେଉଥିବା ଅଞ୍ଚଳରେ ଏକାଠି ହୋଇପାରିବେ 100 ଲୋକ, କିନ୍ତୁ ସମସ୍ତଙ୍କ ପାଇଁ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। ଗୃହରେ ବିଜୁଳି ତାତି। ଅଧିବେଶନର ତୃତୀୟ ଦିନରେ ବିଦ୍ୟୁତ୍ ଦର ବୃଦ୍ଧି ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କରୋନା ମହାମାରୀ ବେଳେ ଲୋକଙ୍କୁ ବିଜୁଳି ମାଡ଼ ଅମାନବୀୟ ନୀତିର ନମୁନା ଶୀର୍ଷକ ବିଜେପିର ମୁଲତବୀ ନୋଟିସ୍ ଉପରେ ହୋଇଥିଲା ସରଗରମ ଆଲୋଚନା। ତେବେ ମନ୍ତ୍ରୀଙ୍କ କହିବା କଥା ହେଉଛି, 7 ବର୍ଷରେ ମାତ୍ର 4% ବୃଦ୍ଧି ହୋଇଛି ଏବଂ ଏହା ବିପିଏଲ୍ ଏବଂ କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ସେପଟେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲା ବିଜେପି।
ବିଜୁଳି ଦର ବୃଦ୍ଧି ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ଏ ସଂକ୍ରାନ୍ତ ମୁଲତବୀ ନୋଟିସ୍ ଉପରେ ହୋଇଛି ସରଗରମ ଆଲୋଚନା। ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ ଦେଇଛନ୍ତି କଡ଼ାଗଣ୍ଡା ହିସାବ। ଚାରିଟି ବିଦ୍ୟୁତ ବଣ୍ଟନକାରୀ କମ୍ପାନୀ ଉପରେ ବାକି ପଡ଼ିଛି 5963 କୋଟି 21 ଲକ୍ଷ ଟଙ୍କା। 26ଟି ଶିଳ୍ପ ସଂସ୍ଥା ଉପରେ ପ୍ରାୟ 3000 କୋଟି ବକେୟା। 3032ଟି କମ୍ପାନୀ ଉପରେ 515 କୋଟି ଟଙ୍କାର ଜଳକର ପଡ଼ି ରହିଛି। ପୁଣି ବାହାର ରାଜ୍ୟକୁ ସରକାର ୟୁନିଟ୍ ପିଛା 3 ଟଙ୍କା 21 ପଇସାରେ ବିଦ୍ୟୁତ ବିକୁଥିବା ବେଳେ କିଣୁଛନ୍ତି 3 ଟଙ୍କା 81 ପଇସାରେ। ଏମିତିରେ ବାକି ଟଙ୍କା ଆଦାୟ ନ କରି ଲୋକଙ୍କ ଉପରେ ସରକାର ବୋଝ ଲଦୁଥିବା ବିଜେପି ଅଭିଯୋଗ କରିଛି। ବର୍ଦ୍ଧିତ ଦର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ ମନ୍ତ୍ରୀପଦ ଛାଡ଼ନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। କଂଗ୍ରେସ ମଧ୍ୟ ବିଜେପି ସହ ସ୍ୱର ମିଳାଇଛି।
ଗ୍ରିଡକୋର ତଥ୍ୟରୁ ଜଣାପଡ଼ିଛି, ଏ ଚାରୋଟି ବିଦ୍ୟୁତ କମ୍ପାନୀ, ଯେଉଁମାନେ ପ୍ରାଇଭେଟ୍ ବିଦ୍ୟୁତ କମ୍ପାନୀ ଅଛନ୍ତି, ତାଙ୍କ ଉପରେ ବକେୟା ଅଛି 5963 କୋଟି 21 ଲକ୍ଷ ଟଙ୍କା। ସେ ଟଙ୍କା ଆଦାୟ କାହିଁ କରୁନାହାନ୍ତି? ଏ ଟିକସରୁ କାହିଁକି ବଞ୍ଚିତ କରାଯିବ? ସେ କମ୍ପାନୀମାନେ ଦେବେନି କାହିଁକି? ଏବଂ ଆପଣଙ୍କର ତାହା ସହିତ 26ଟି ବଡ଼ ବଡ଼ ଶିଳ୍ପ କମ୍ପାନୀ ଅଛନ୍ତି। ଏ 26ଟି ଶିଳ୍ପ କମ୍ପାନୀ ପାଖରେ 2949 କୋଟି 66 ଲକ୍ଷ ଟଙ୍କାର ମଧ୍ୟ ଆପଣଙ୍କର ବକେୟା ବିଲ୍ ପଡ଼ି ରହିଛି। ଏ ଦୁଇଟାକୁ ମିଶାଇଲେ ଆପଣଙ୍କର ପାଖାପାଖି 8000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବକେୟା ବିଲ୍ ପଡ଼ି ରହିଛି। ତାକୁ ଆଦାୟ କରୁନାହାନ୍ତି ସରକାର।
ବିପିଏଲଙ୍କ ଉପରେ ଏମାନେ କୌଣସି ପ୍ରକାର ଛାଡ଼ କରିନାହାନ୍ତି। ଏମାନେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ବ୍ୟବସାୟୀ, ଏମାନଙ୍କୁ ତଟି ଚିପିବା ପାଇଁ ଏ ବ୍ୟବସ୍ଥାଟି କରିଛନ୍ତି। 20 ପଇସା ବଢ଼େଇଛନ୍ତି। କାହାର ବଢ଼ିଛି? ମଧ୍ୟବିତ୍ତ ପରିବାର ଲୋକଙ୍କର, ମଧ୍ୟବିତ୍ତ ବ୍ୟବସାୟୀଙ୍କର ବଢ଼ିଛି। କିନ୍ତୁ ଯେଉଁମାନେ ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି ଅଛି, ତାଙ୍କର କିଛି ହେଇନି।
ମୁଲତବୀ ନୋଟିସ୍ ଉପରେ ବିବୃତ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ। ବିଦ୍ୟୁତ ଦର ବୃଦ୍ଧି ଓଇଆରସି ଦ୍ୱାରା ନିର୍ଦ୍ଧାରଣ ହୋଇଥାଏ। 2013-14ରେ ଶେଷ ଥର ପାଇଁ ବୃଦ୍ଧି ହୋଇଥିଲା। 7 ବର୍ଷରେ ମାତ୍ର 4% ବୃଦ୍ଧି ହୋଇଥିବା ବେଳେ ଚଳିତ ବର୍ଷ ପିଜିସିଏଲ୍, ଏନ୍ଟିପିସି, ଏନ୍ଏଚ୍ପିସି 68 ପଇସା ବଢ଼ାଇଛନ୍ତି। କେବଳ ଗୋଟିଏ ରାଜ୍ୟକୁ ଛାଡ଼ିଲେ ଅନ୍ୟ ସବୁଠି ଓଡ଼ିଶାଠାରୁ ଅଧିକ ଦର ଅଛି। ତେବେ ଏଥର ଦର ବୃଦ୍ଧି ବିପିଏଲ୍ ଓ କୃଷକ ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
ଯେଉଁଟା ଏଗ୍ରିଗେଟ୍ ରେଭିନ୍ୟୁ ରିକ୍ୱାରମେଣ୍ଟ ଥାଏ, ତାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯାଇଥାଏ। ବିଗତ 7 ବର୍ଷରେ କୌଣସି ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନାହିଁ। ଏହି ବୃଦ୍ଧି ବିପିଏଲ୍ ଉପଭୋକ୍ତା ଏବଂ ଚାଷୀଙ୍କ ପାଇଁ ବୃଦ୍ଧି ହେବ ନାହିଁ।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ବ୍ୟକ୍ତ କରି କକ୍ଷତ୍ୟାଗ କରିଥିଲା ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ନୂଆ ଷ୍ଟ୍ରାଟେଜି। ଗାନ୍ଧୀ ଜୟନ୍ତୀରୁ ଆଜିଠୁ ପଦଯାତ୍ରା ବଦଳରେ ହେବ କୋଭିଡ ଅଭିଯାନ। ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ପ୍ଲାଜମା ଓ ରକ୍ତଦାନ ପାଇଁ ଉତ୍ସାହିତ କରିବେ ଦଳର ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଗରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ କରାଯାଉଥିଲା ପଦଯାତ୍ରା। ଏହି ପଦଯାତ୍ରା ସମୟରେ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଥିଲେ ଦଳୀୟ ନେତା ଏବଂ କର୍ମୀ। ବାଲେଶ୍ୱର ଉପନିର୍ବାଚନ ପାଇଁ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ? ବିଜେପି, ବିଜେଡି ଓ କଂଗ୍ରେସ ବ୍ୟାନରରେ କେଉଁମାନଙ୍କୁ ମିଳିବ ନିର୍ବାଚନ ଲଢ଼ିବାକୁ ସୁଯୋଗ? ଦିନକୁ ଦିନ ନିର୍ବାଚନୀ ମାହୋଲ ଉଷ୍ମ ହେଉଥିବା ବେଳେ ତିନି ଦଳରେ ବଢ଼ି ଚାଲିଛି ଆଶାୟୀଙ୍କ ତାଲିକା। ସେପଟେ ଲୋକେ କିନ୍ତୁ କହୁଛନ୍ତି, ସ୍ଥାନୀୟ ସମସ୍ୟା ପ୍ରତି ଧ୍ୟାନ ଦେଉଥିବା ନେତା ହିଁ ହେବେ ସେମାନଙ୍କର ପ୍ରଥମ ପସନ୍ଦ।
ପାଖାପାଖି ଦେଢ଼ ବର୍ଷ ପରେ ବାଲେଶ୍ୱରବାସୀ ସାମ୍ନା କରିବା ପାଇଁ ଯାଉଛନ୍ତି ଉପନିର୍ବାଚନ। ତାରିଖ ଘୋଷଣା ପରେ ଉଷ୍ମ ହେଲାଣି ସଦର ରାଜନୀତି। ଆଉ ରାଜନୀତି ସହ ତାଳ ଦେଇ ସାମ୍ନାକୁ ଆସୁଛି ପୁଳା ପୁଳା ସମସ୍ୟା। ବୁଢ଼ାବଳଙ୍ଗ ନଦୀ ବନ୍ୟାରେ ପ୍ରତିବର୍ଷ ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ 20ଟି ପଞ୍ଚାୟତ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥାନ୍ତି। ସେହିଭଳି ସହର ସମେତ ଅନେକ ସ୍ଥାନରେ ରାସ୍ତା ସମସ୍ୟା ରହିଛି। ଅଧିକାଂଶ ଡାକ୍ତରଖାନାରେ ଡାକ୍ତର ବି ନାହାନ୍ତି। ପୁଣି କରୋନା ପାଇଁ ରୋଜଗାର ହରାଇ ଆର୍ଥିକ ଅନଟନରେ ଲୋକେ। ସେପଟେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସିଟ୍ ବୃଦ୍ଧି ସହ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାର ଆବଶ୍ୟକତା ରହିଛି। ତେଣୁ ଏଭଳି ସ୍ଥିତିରେ ଯେଉଁ ନେତା ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବେ, ସେମାନେ ହିଁ ହେବେ ଭୋଟରଙ୍କ ପ୍ରଥମ ପସନ୍ଦ।
ନିର୍ବାଚନ ଆସିଲେ ଲୋକମାନଙ୍କର ଆଶା ଆକାଂକ୍ଷା ବଢ଼ିଯାଏ। ସମସ୍ତେ ଚାହାନ୍ତି କିଛି ହେବା ଦରକାର, କାହାର ଭତ୍ତା ହେବା ଦରକାର, କାହାର ହେଉଛି ଜମି ପଟ୍ଟା ବଣ୍ଟନ ଦରକାର, କାହାର ଯେଉଁ ବିକାଶ ଦରକାର, ବାଲେଶ୍ୱର ପୌର ପରିଷଦର ବିକାଶ ଦରକାର। ତେଣୁ ଏସବୁ କରିବା ପାଇଁ ଯେଉଁ ନେତୃତ୍ୱ ତାର ନେତୃତ୍ୱ ନେଇ କରିପାରିବ, ସେମାନଙ୍କୁ ଲୋକ ଭୋଟ ଦେବା କଥା ଚିନ୍ତା କରିବେ।
ବନ୍ୟା ପାଣି ଆସିଲେ ପ୍ରତିବର୍ଷ ଗ୍ରାମାଞ୍ଚଳରେ ବୁଢ଼ାବଳଙ୍ଗ ହେଉ, ଅନ୍ୟାନ୍ୟ ନଦୀ ପାଖରେ ଏସବୁ ବୁଡ଼ି ଯାଉଛି। ଆକୁ ସ୍ଥାୟୀ ସମାଧାନ ନାହିଁ। ଜଳସେଚନର କୃଷକମାନଙ୍କ ପାଇଁ ଜଳସେଚନର କୌଣସି ସୁବିଧା ନାହିଁ। ସବୁ ବର୍ଷ ଏମିତି ନିର୍ବାଚନ ଆସେ, ସବୁ 5 ବର୍ଷରେ ଥରେ ଏମିତି ମୁଦ୍ଦା ଉଠାନ୍ତି ଲୋକ, କିଛି କାମ ହୁଏ ନାହିଁ।
ସ୍ଥାନୀୟ ସମସ୍ୟାର ସମାଧାନ ଚିନ୍ତାରେ ଲୋକେ, ନେତାଏ କିନ୍ତୁ ଟିକେଟ୍ ଚିନ୍ତାରେ। କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନଥିବାରୁ ସସ୍ପେନ୍ସ ବଢ଼ି ଚାଲିଛି। ବିଜେପିରେ ଚର୍ଚ୍ଚାର ସବା ଆଗରେ ଅଛନ୍ତି ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ସେହିଭଳି ବିଜେଡିରୁ ରବୀନ୍ଦ୍ର ଜେନା ଏବଂ କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକଙ୍କ ନାଁକୁ ନେଇ ମଧ୍ୟ ଚାଲିଛି ଟୁପୁରୁ ଟାପୁରୁ। ରବୀନ୍ଦ୍ରଙ୍କ ବାଦ ବିଜେଡି ସମ୍ଭାବ୍ୟ ତାଲିକାରେ ତାଙ୍କ ସ୍ତ୍ରୀ ସୁବାସିନୀ ଜେନା, ତିନିଥର ବିଧାୟକ ଥିବା ଜୀବନ ପ୍ରଦୀପ ଦାସ ଏବଂ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମଙ୍କ ନାଁ ବି ଶୁଣିବା ପାଇଁ ମିଳୁଛି। ସେପଟେ 4 ଦିନ ଭିତରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି କହିଲାଣି କଂଗ୍ରେସ।
ତୃଣମୂଳ ସ୍ତରରେ ଆମର ସୁଦୃଢ଼ ସଂଗଠନ ଅଛି, ଲୋକମାନଙ୍କର ଆମ ନେତାଙ୍କ ଉପରେ ଭରସା ଅଛି, କାର୍ଯ୍ୟକର୍ତ୍ତାମାନେ ସାମୂହିକ ଭାବରେ ଏକତ୍ରିତ ହେଇକି ଲାଗିଛନ୍ତି। ସୁତରାଂ ଆମର ସାରା ପ୍ରସ୍ତୁତି ପ୍ରକ୍ରିୟା ଜନ ଆଧାରିତ। ବାଲେଶ୍ୱରର ବିକାଶ ପାଇଁ, ଜନତାଙ୍କର କଲ୍ୟାଣ ପାଇଁ, ଲୋକଙ୍କୁ ରୋଜଗାର ଦେବା ପାଇଁ ଆମ ସରକାର ସବୁ ପ୍ରକାର ଯୋଜନା କରିଚାଲିଛନ୍ତି।
ତୃଣମୂଳ ସ୍ତରରୁ, ୱାର୍ଡ଼ ସ୍ତରରୁ ଆରମ୍ଭ କରିକି ମ୍ୟୁନିସିପାଲିଟି ଏବଂ ବ୍ଲକ ଲେଭେଲରେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛୁ। ଆଶା କରୁଛୁ ଆସନ୍ତା ଉପନିର୍ବାଚନରେ ସଦର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସପକ୍ଷରେ ଯିବ।
ପ୍ରାର୍ଥୀର ଘୋଷଣା ତ ନିଶ୍ଚିତ ଆଗାମୀ 2-3 ଦିନ ଭିତରେ ଆମେ ନିଶ୍ଚିତ ଘୋଷଣା ହେବ, କାହିଁକିନା ତାକୁ ନୋମିନେସନ୍ ଫାଇଲ୍ ରହିଲାଣି, ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେ ବାଲେଶ୍ୱରକୁ ସର୍ବାଙ୍ଗ ସୁନ୍ଦର ଉନ୍ନତି କରିପାରିବେ, ସେଭଳି ଜଣେ ଯୁବ ପ୍ରତିଭାକୁ ନିଶ୍ଚିତ ଭାବରେ ଏଠି ମଇଦାନକୁ ଆମେ ଓହ୍ଲେଇବୁ।
ସ୍ଥାନୀୟ ସମସ୍ୟା ସହ ଜାତୀୟ ଏବଂ ରାଜ୍ୟ ସମସ୍ୟା ବି ଉପନିର୍ବାଚନରେ ମୁଦ୍ଦା ହେବ। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରତ୍ୟେକ ଦିନ ଢେଙ୍କାନାଳ ସହରରୁ ଚିହ୍ନଟ ହେଉଥିବା ପଜିଟିଭ୍ ସଂଖ୍ୟାକୁ ନେଇ ଚିନ୍ତାରେ ସହରବାସୀ। ସେଥିପାଇଁ ଢେଙ୍କାନାଳ ବାଣିଜ୍ୟ ସଂଘ ପକ୍ଷରୁ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ 16 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ସହରର ସମସ୍ତ ଦୋକାନ ବଜାର ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ପରେ କେବଳ ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ, ସରକାରୀ କାର୍ଯ୍ୟାଳୟକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିବ। ଏନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯିବା ସହିତ କୋଭିଡ ନିୟମ ପାଳନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କରୋନାର ଚେନ୍କୁ ଭାଙ୍ଗିବାକୁ ଢେଙ୍କାନାଳ ସହରକୁ ପୁଣି ଫେରିଛି ସଟ୍ଡାଉନ୍। ତ ଜାଣିବାକୁ ଚାହିଁବୁ କି ଏଇ ସମୟରେ କ'ଣ ସବୁ ନିୟମ ରହିବ ଏବଂ କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଦୀର୍ଘ ଏକ ମାସର ବ୍ୟବଧାନ ପରେ ଯଦି କହିବା ତେବେ ଢେଙ୍କାନାଳ ଟାଉନକୁ ବା ସହରକୁ ପୁଣି ଥରେ ଫେରିଛି ସଟ୍ଡାଉନ୍। ଏବଂ ଯାହା ଗତକାଲି ଢେଙ୍କାନାଳ ବାଣିଜ୍ୟ ସଂଘ ପକ୍ଷରୁ ଯାହା ଘୋଷଣା କରାଯାଇଥିଲା ଯେ ଯେହେତୁ ବର୍ତ୍ତମାନ ଟାଉନରେ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କିଭଳି ଭାବରେ କରୋନା ଚେନ୍ରେ ବ୍ରେକ୍ ଲାଗିପାରିବ ସେଥିପାଇଁ ଗତକାଲି ବାଣିଜ୍ୟ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଥିଲା। ଏବଂ ଯେହେତୁ ବାଣିଜ୍ୟ ସଂଘ ଗୋଟେ ପ୍ରକାର ନିଷ୍ପତ୍ତି ନେଇଥିଲା ଯେ କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ହେଲେ ସହରରେ ପୁଣି ଥରେ ସଟ୍ଡାଉନ୍ ଆବଶ୍ୟକତା ରହିଛି, ତ ସେଥିପାଇଁ କେବଳ ସକାଳ 6ଟାରୁ ଦିନ 2ଟା ଅର୍ଥାତ୍ 8 ଘଣ୍ଟା ଛାଡ଼ିଦେଲେ ପୁଣି 16 ଘଣ୍ଟା ସଟ୍ଡାଉନ୍ କରାଯିବ। ଏବଂ ଏଇ 16 ଘଣ୍ଟା ଯେଉଁ ସଟ୍ଡାଉନ୍ କରାଯିବ, ଆଶା ରଖାଯାଇଛି ଯେହେତୁ ଅଧିକା ସମୟ ବର୍ତ୍ତମାନ ବନ୍ଦ ବାନ୍ଦ ରହିବ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଲୋକମାନଙ୍କର ଯାତାୟାତ ଉପରେ ଯଦି ବା ସମ୍ପୂର୍ଣ୍ଣ ବାଧା ସୃଷ୍ଟି କରାଯିବ ନାହିଁ, ତେବେ ନିଶ୍ଚିତ ଭାବରେ ଯେହେତୁ ଦୋକାନ ବଜାର ବନ୍ଦ ରହିବ, ଆଶା କରାଯିବ ଯେ ନିଶ୍ଚିତ ଭାବରେ ଯେଉଁମାନେ ଅମାନିଆ ରହିଛନ୍ତି ଏବଂ ବିନା କାରଣରେ ଘରୁ ବାହାରୁଥିଲେ, ତ ବନ୍ଦ ବାନ୍ଦ ରହିବା ପରେ ସେମାନଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ରୋକ ଲାଗିପାରିବ। ତ ନିହାତି ଭାବରେ କରୋନା ଚେନ୍ରେ ବ୍ରେକ୍ ଲାଗିବା ପାଇଁ ଏ ସମସ୍ତ ପ୍ରୟାସ କରାଯାଇଛି। ଆମ ସହିତ ଢେଙ୍କାନାଳରେ ବର୍ତ୍ତମାନ ଆମେ ଅଛୁ, ଢେଙ୍କାନାଳ ସହରର ବୁଦ୍ଧିଜୀବୀ କିଛି ଅଛନ୍ତି ଆମ ସହିତ, ଆମେ କଥା ହେବା ପ୍ରଥମେ। ଆଜ୍ଞା, କ'ଣ କହିବେ, ପୁଣି ଥରେ ଢେଙ୍କାନାଳ ସହରକୁ ସଟ୍ଡାଉନ୍ ଫେରିଛି, ଯେହେତୁ ବର୍ତ୍ତମାନ ବେକାବୁ ହେଉଛି କରୋନା ଭାଇରସ ବିଶେଷ କରି ଟାଉନ ଅଞ୍ଚଳରେ, ତ କେତେ ମାତ୍ରାରେ ଇଏ ସହାୟକ ହେବ?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ବିଶ୍ୱ ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରିଛି, ତା ସାଙ୍ଗେ ଭାରତକୁ ମଧ୍ୟ କବଳିତ କରିଛି ଏବଂ ଧୀରେ ଧୀରେ ଓଡ଼ିଶାରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦିଓ କିଛି ଦିନ ପୂର୍ବରୁ କରୋନାରେ ଟିକିଏ କମ୍ ଆସିଥିଲା, 4000ରୁ 3000 ଆସିଥିଲା ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ ବହୁତ ଛୋଟ ଛୋଟ ଜିଲ୍ଲାରେ 100, 150, 200 ପରି କରୋନା ସଂକ୍ରମଣ ବଢ଼ିବାକୁ ଚାଲିଛି। ଏହାକୁ ଦୃଷ୍ଟି ରଖି ଢେଙ୍କାନାଳ ଶିଳ୍ପ ଓ ବାଣିଜ୍ୟ ସଂଘ ଗତକାଲି ଢେଙ୍କାନାଳ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ଯେଉଁ ଆଲୋଚନା କରି ଢେଙ୍କାନାଳ ବଜାରକୁ ଦିନ 6ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ଖୋଲି ବାକି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହା ବହୁତ ସ୍ୱାଗତଯୋଗ୍ୟ। ଏହାଦ୍ୱାରା କରୋନା ସଂକ୍ରମଣ ବ୍ୟାପିବାରେ ଟିକେ ରୋକ ଲାଗିପାରିବ ଏବଂ ଜନସାଧାରଣ ସୁରକ୍ଷିତ ରହିବେ। ମୁଁ ଶିଳ୍ପ ବାଣିଜ୍ୟ ମହାସଂଘର ଏହି ବନ୍ଦ ଆହ୍ୱାନକୁ ସମର୍ଥନ କରୁଛି।
ନିହାତି ଭାବରେ ଆମ ସହିତ ମିଳିତ ବଜାର କମିଟିର ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ରୋକ ଲଗାଗଲା ଏବଂ ପୁଣି ଥରେ ସଟ୍ଡାଉନ୍ ଫେରିଲା, ଇଏ ନିହାତି ଭାବରେ ଆଶା କରାଯାଉଛି ଯେ କରୋନା ଚେନ୍ରେ ଟିକେ ବ୍ରେକ୍ ଲାଗିବ?
ନିଶ୍ଚିତ ଭାବରେ କରୋନା ମହାମାରୀର ଯେଉଁ ପ୍ରଭାବ ପଡ଼ୁଛି ସାରା ପୃଥିବୀରେ, ସେଥିରେ ତ ଢେଙ୍କାନାଳ ବି ବାଦ ଯିବ ନାହିଁ। ତେଣୁ ଢେଙ୍କାନାଳର ଯେଉଁ ବାଣିଜ୍ୟ ବ୍ୟବସାୟ ଅନୁଷ୍ଠାନ ରହିଛି, ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆଉ 14-15 ଦିନ ଆଜିଠାରୁ ଅକ୍ଟୋବର 2 ଠାରୁ 15 ପର୍ଯ୍ୟନ୍ତ ଗୋଟିଏ ସଟ୍ଡାଉନ୍ କରିବା ପାଇଁ। ତ ଏଇ ଯେଉଁ ସଟ୍ଡାଉନ୍ ସେମାନେ କରିଛନ୍ତି, ତ ଦୋକାନ ବଜାର 2ଟା ପର୍ଯ୍ୟନ୍ତ ଖୋଲିବ ଏବଂ 2ଟା ପରଠୁ ବନ୍ଦ ରହିବ। ସ୍ୱାଗତ ଯୋଗ୍ୟ ଏବଂ କିଛି ଅସୁବିଧା ନାହିଁ। କିନ୍ତୁ ବଡ଼ ଦୋକାନୀମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁ ଖୁଚୁରା ଦୋକାନୀ ସଞ୍ଜବେଳେ ସେମାନେ ତାଙ୍କର ବ୍ୟବସାୟ ଖୋଲିଥାନ୍ତି, ତାଙ୍କ ଜୀବିକା ନିର୍ବାହ କରିଥାନ୍ତି, ସେଥିପାଇଁ ଏଇଟା ଗୋଟିଏ ପ୍ରୋବ୍ଲେମ୍ ଆସିପାରେ ତାଙ୍କ ପାଇଁ, ଯାହାଫଳରେ କି ଆମେ ତାକୁ ଟିକେ ଦୃଷ୍ଟିରେ ରଖିବା ଦରକାର ଥିଲା। କିନ୍ତୁ ଯାହା ହଉ, ବର୍ତ୍ତମାନ ଆମେ କରୋନାକୁ ଆଖି ଆଗରେ ରଖି ସମସ୍ତଙ୍କୁ ଏଇ ଆହ୍ୱାନ ଦେବା, କେମିତି ସେଥିରୁ ମୁକ୍ତି ମିଳିବ, ସମସ୍ତଙ୍କୁ ସହଯୋଗ ରହିବା ଆବଶ୍ୟକତା ରହିଛି।
ନିହାତି ଭାବରେ ଶୁଣୁଥିଲେ ସ୍ୱାଗତିକା ଯେଉଁ ପ୍ରତିକ୍ରିୟା ରଖୁଥିଲେ ବୁଦ୍ଧିଜୀବୀ ବା ଢେଙ୍କାନାଳ ସହରର ଯେଉଁ ବାସିନ୍ଦା ରହିଥିଲେ। ଏବଂ ଢେଙ୍କାନାଳ ଟାଉନ କଥା ଯଦି ବି କହିବି, ତେବେ ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ ଜିଲ୍ଲାରେ ବର୍ତ୍ତମାନ ପାଖାପାଖି 3800 ବର୍ତ୍ତମାନ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏବେ ବି ଆକ୍ଟିଭ କେସ୍ ରହିଛି 600ରୁ ଉର୍ଦ୍ଧ୍ୱ ଏବଂ ମହାମାରୀରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ ମଧ୍ୟ କଲେଣି 6 ଜଣ। ତ ନିହାତି ଭାବରେ ଯେହେତୁ ବର୍ତ୍ତମାନ 24 ଘଣ୍ଟାରୁ 16 ଘଣ୍ଟିଆ ସଟ୍ଡାଉନ୍ ରହିବ ଏବଂ କେବଳ 8 ଘଣ୍ଟା ଲୋକମାନଙ୍କର ଅତ୍ୟାବଶ୍ୟକ ଜିନିଷ କିଣାକିଣି ହେଉ ବା ଅନ୍ୟ ଯେକୌଣସି କାମ ପାଇଁ କେବଳ ପଦାକୁ ଆସିପାରିବେ ଏବଂ ଅନ୍ୟ ସମୟରେ ଯେହେତୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ, ତ ନିହାତି ଭାବରେ ଆଶା କରାଯାଉଛି ଯେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଗତକାଲି ଢେଙ୍କାନାଳ ବାଣିଜ୍ୟ ସଂଘ ପକ୍ଷରୁ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଥିରେ ସାମାନ୍ୟ ପ୍ରଭାବିତ ହେବେ ଯେଉଁମାନେ ରହିଛନ୍ତି ଛୋଟ ରହିଛନ୍ତି ବ୍ୟବସାୟୀ ରହିଛନ୍ତି, ସେମାନଙ୍କ ଉପରେ ନିହାତି ଭାବରେ କିଛି ପ୍ରଭାବ ପଡ଼ିପାରେ। କିନ୍ତୁ ଏଇ ଜିନିଷକୁ ବର୍ତ୍ତମାନ ଢେଙ୍କାନାଳବାସୀ ମଧ୍ୟ ସ୍ୱାଗତ କରୁଛନ୍ତି, ଯେଉଁଭଳି ଭାବରେ ଦୀର୍ଘ ଏକ ମାସର ବ୍ୟବଧାନ ପରେ ପୁଣି ଥରେ ସଟ୍ଡାଉନ୍ ଫେରିଛି।
ନିଶ୍ଚିତ ଭାବରେ ଆଶିଷ, ଆପଣ ଦେଖନ୍ତୁ ଲୋକମାନଙ୍କୁ ବ୍ୟାପକ ସଚେତନ କରାଯାଉଛି, କିନ୍ତୁ ଯେଭଳି ଭାବରେ କରୋନାର ଚେନ୍ରେ ବ୍ରେକ୍ ଲଗାଇବାକୁ ପୁଣି ଫେରିଛି ସଟ୍ଡାଉନ୍ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି, ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ସ୍ୱାଗତିକା।
ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସା ପାଣିପାଗ ସମ୍ପର୍କିତ ଖବରକୁ। ଲଘୁଚାପ ବର୍ଷାରେ ଭିଜୁଛି ସାରା ରାଜ୍ୟ, ଆହୁରି ବର୍ଷିବା ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ଆଗକୁ 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 15 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ବଲାଙ୍ଗୀର, ସୋନପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ, କଟକ, ପୁରୀ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସମ୍ବଲପୁରରେ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ସମୁଦ୍ର ଅଶାନ୍ତ ରହିବ। ଫଳରେ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
West Central Bay of Bengal, adjoining North West Bay of Bengal and Odisha coast का पास में हमारा एक लघुचाप फॉर्म हुआ है, लघुचाप तैयार हुआ है। अभी इसका प्रभाव हमारा उड़ीसा में रहेगा, अगला 4-5 दिन तक इसका प्रभाव रहेगा। तो अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्यम बारिश होने का चांसेस है।
କୋଷ୍ଟାଲ ପାର୍ଟରେ ବର୍ଷା ଏବେ ଏଇ ଦକ୍ଷିଣ ଓଡ଼ିଶା ବା ସେଣ୍ଟ୍ରାଲ ଓଡ଼ିଶା, ଯେଉଁଟା ଆମର ଗଞ୍ଜାମ ଆଉ ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ପକେଟରେ ରହିବ। କେତେବେଳେ କେମିତି ବାଲେଶ୍ୱର, ଭଦ୍ରକ ପଟକୁ ବି ବର୍ଷା ହେଇପାରେ। ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶା, କାରଣ କ୍ଲାଉଡ୍ ମୁଭମେଣ୍ଟ କରିବା ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କେତେବେଳେ ହେବ, କିନ୍ତୁ ଏତେ ଅଧିକା ହେବନି। ଏଇ ପାର୍ଟରେ ବର୍ଷାର ପରିମାଣ ତୁଆକୁ ତୁଆ ଆସିପାରେ।
2 ଦିନର ଲଗାଣ ବର୍ଷାରେ ନୟାଗଡ଼ ଜିଲ୍ଲାର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ନୟାଗଡ଼ ପୌରପାଳିକାର 1 ନମ୍ବର, 2 ନମ୍ବର ୱାର୍ଡର ତଳିଆ ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ହୋଇ ନପାରି ଘରେ ପଶିଯାଇଛି। ଅଳ୍ପ ବର୍ଷା ହେଲେ ଏଭଳି ସମସ୍ୟା ବାରମ୍ବାର ହେଉଥିବା ଲୋକମାନେ କହିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଲଗାଣ ବର୍ଷାରେ ଧାନ ଫସଲ ଏବଂ ପନିପରିବା ଚାଷ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ତେବେ ଲଘୁଚାପ ବର୍ଷାରେ ଭିଜୁଛି ସାରା ରାଜ୍ୟ। ଆହୁରି ବର୍ଷିବା ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ପାଣିପାଗ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ଅଛନ୍ତି। ମହେଶ, ଲଘୁଚାପର ରୂପ ନେଇସାରିଛି ଘୂର୍ଣ୍ଣିବଳୟ। ଆପଣ ଦେଖନ୍ତୁ, ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ତ ଜାଣିବାକୁ ଚାହିଁବ କି ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଇଛି ବିସ୍ତୃତ ଭାବରେ, କେତେ ଦିନ ଯାଏ ବର୍ଷିବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଯେଉଁ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାର ପ୍ରଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଜି ହେଉଛି 2 ତାରିଖ, ଅର୍ଥାତ୍ 2 ତାରିଖ ପାଇଁ ଯଦି କୁହାଯିବ ଯେ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ଜାରି କରାଯାଇଛି ସେଗୁଡ଼ିକ ହେଉଛି ଗଞ୍ଜାମ, ବଲାଙ୍ଗୀର, ସୋନପୁର, କେଉଁଝର ଏବଂ ମୟୂରଭଞ୍ଜ। ଠିକ୍ ସେଭଳି ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ, କଟକ, ପୁରୀ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର। ଠିକ୍ ସେଭଳି 3 ତାରିଖରେ କୌଣସି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ କିମ୍ବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କେବଳ 3 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ କନ୍ଧମାଳ। ଏବଂ 4 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଜାରି କରାହେଇଛି ସେଗୁଡ଼ିକ ହେଉଛି କେଉଁଝର, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ଢେଙ୍କାନାଳ ଏବଂ କଟକ। ଏବଂ ଠିକ୍ ସେହିଭଳି 4 ତାରିଖ ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଜାରି କରାହେଇଛି ସେଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ। ଠିକ୍ ସେଭଳି 5 ତାରିଖ ପାଇଁ ମଧ୍ୟ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର ଏବଂ ରାୟଗଡ଼ା। ଠିକ୍ ସେଭଳି ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଜାରି କରାହେଇଛି ସେଗୁଡ଼ିକ ହେଉଛି ସୋନପୁର, ସମ୍ବଲପୁର, ନୂଆପଡ଼ା, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କେଉଁଝର ଏବଂ ମୟୂରଭଞ୍ଜ। ଠିକ୍ ସେଭଳି 6 ତାରିଖ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ପାଇଁ ହେଇଥିବା ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଏବଂ କଳାହାଣ୍ଡି। ଏବଂ ୟେଲୋ ୱାର୍ଣ୍ଣିଂ 6 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ଜାରି କରାହେଇଛି ସେଗୁଡ଼ିକ ହେଉଛି ରାୟଗଡ଼ା, କନ୍ଧମାଳ, ନୟାଗଡ଼, କଟକ, ଯାଜପୁର, ଭଦ୍ରକ ଏବଂ ଗଞ୍ଜାମ।
ଏ ନେଇକି ସମସ୍ତ ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କି ଏସ୍ଆରସିଙ୍କ ତରଫରୁ ଚିଠି ଲେଖାଯାଇଛି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ମହେଶ କହୁଛନ୍ତି, ଲଘୁଚାପକୁ ନଜରରେ ରଖି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜାଣିବାକୁ ଚାହିଁବୁ କି ପାଣିପାଗ କେନ୍ଦ୍ର ପକ୍ଷରୁ ବିସ୍ତୃତ ଭାବରେ କ'ଣ କୁହାଯାଇଛି, ବର୍ଷାର ପରିମାଣ କେତେ ରହିବ, କେଉଁ କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି? କାହିଁକିନା ଯେଉଁ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସେଠାରେ ଅଧିକ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ରାଜଧାନୀରେ ବର୍ତ୍ତମାନ ପାଣିପାଗ କିଭଳି ଅଛି?
ଦେଖନ୍ତୁ, ଯଦି କୁହାଯିବ ରାଜଧାନୀର ପାଣିପାଗ, ଗତକାଲିଠାରୁ ହିଁ ରାଜଧାନୀରେ ବିଭିନ୍ନ ରାଜଧାନୀରେ ବର୍ଷା ଲାଗି ରହିଛି ଏବଂ ରାଜଧାନୀ ସମେତ ଓଡ଼ିଶାର ପାଖାପାଖି 14ରୁ 15ଟି ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ଆଜି ମଧ୍ୟ ଯଦି ଦେଖାଯିବ ଯେ ସକାଳୁ ପାଗ କୋହଲା ରହିଛି ଏବଂ କିଛି ଜାଗାରେ ଅଳ୍ପ କାଁ ଭାଁ ବର୍ଷା ମଧ୍ୟ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଏଇଭଳି ପାଗ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। ଏବଂ ଏଇ ଯେଉଁ ମଧ୍ୟମରେ ଯେହେତୁ ପ୍ରବଳ ଧରଣର ବର୍ଷା, ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁଗୁଡ଼ିକ ଜାରି କରାଯାଉଛି, ମଧ୍ୟମରେ ଯେହେତୁ ପ୍ରବଳ ଧରଣର ବର୍ଷା ହେବ, ତାକୁ ଦୃଷ୍ଟିରେ ରଖିକି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ତା ସହିତ ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। 45ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଯେହେତୁ ସମ୍ଭାବନା ରହିଛି ଏବଂ 6 ତାରିଖ ପର୍ଯ୍ୟନ୍ତ ଯେହେତୁ ଏସବୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏସବୁ ଜିଲ୍ଲା ପାଖାପାଖି ଯଦି କୁହାଯିବ ଯେ ପୁରା ଓଡ଼ିଶା ହିଁ ଏଇ ଯେଉଁ ଲଘୁଚାପ ବର୍ଷାରେ ହିଁ ଭିଜିବ, ତାକୁ ଦୃଷ୍ଟିରେ ରଖିକି ଜିଲ୍ଲାପାଳମାନେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଏବଂ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ କି ଏସ୍ଆରସିଙ୍କ ତରଫରୁ ରାଜ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇକି ଚିଠି ଲେଖାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ମଧ୍ୟ କୁହାଯିବ ଚାଷ କଥା ଯଦି କୁହାଯିବ, ଯଦିଓ ବର୍ତ୍ତମାନ କୌଣସି ଅମଳ ନାହିଁ, କିନ୍ତୁ ତଥାପି ଚାଷୀମାନେ ଏସବୁ ସମୟରେ କ'ଣ ସବୁ ପରାମର୍ଶ ନେବେ, କ'ଣ ସବୁ ପ୍ରିକସନ୍ ମେଜର୍ସ ନେବେ, ତାକୁ ମଧ୍ୟ ଦୃଷ୍ଟି ରଖିକି ଓୟୁଏଟି ତରଫରୁ ମଧ୍ୟ ସେମାନଙ୍କୁ ମଧ୍ୟ ସତର୍କ କରାଯାଉଛି। କାରଣ ଏଇ ସମୟରେ ଯେହେତୁ ଏ ଧାନ ଯଦି କୁହାଯିବ, ଧାନ ଏଇ ସମୟରେ ଯେହେତୁ ଅମଳ ହେଇଥାଏ, ଏଇ ଯେଉଁ ବର୍ଷାଟି ବର୍ଷା ହେବା ଦ୍ୱାରା ପୋକ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥାଏ। ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଚାଷୀମାନେ କ'ଣ କରିବେ ସେ ନେଇକି ମଧ୍ୟ ପରାମର୍ଶ ଦିଆଯାଇଛି। ଅପରପକ୍ଷରେ ଯେହେତୁ 6 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପ ବର୍ଷା ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ସାଧାରଣତଃ ଦେଖାଯାଇଥାଏ ଯେ ଲଘୁଚାପ ଜନିତ ବର୍ଷାଟି 3 ଦିନ ପର୍ଯ୍ୟନ୍ତ ରହିଥାଏ। ଏବଂ ଯଦିଓ ଗତକାଲି ଏ ସମ୍ପର୍କିତ ଏକ ବୁଲେଟିନ୍ ଜାରି କରାଯାଇଛି, ଆଜି ମଧ୍ୟ ଠିକ୍ ଦିନ 1 ପରେ ମଧ୍ୟ ଆଉ ଏକ ବୁଲେଟିନ୍ ମଧ୍ୟ ଜାରି କରାଯିବ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଗତ 24 ଘଣ୍ଟା ଭିତରେ କେଉଁ ସ୍ଥାନରେ କେତେ ବର୍ଷା ହେଇଛି ବର୍ତ୍ତମାନ ରେକର୍ଡ ଚାଲିଛି ଏବଂ ଆଉ 9ଟା ପରେ ହିଁ ଗତ 24 ଘଣ୍ଟା ଭିତରେ କେତେ।
ନିଶ୍ଚିତ ଭାବରେ ମହେଶ, ପ୍ରବଳ ବର୍ଷିବା ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ 2 ଦିନର ଲଗାଣ ବର୍ଷାରେ ନୟାଗଡ଼ ଜିଲ୍ଲାରେ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଲୋକମାନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ, ଯାହାପାଇଁ ବିଭିନ୍ନ ଅସୁବିଧାର ଲୋକମାନେ ମଧ୍ୟ ସାମ୍ନା କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଭଳି ଭାବରେ 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ନୟାଗଡ଼ ଜିଲ୍ଲାର ଅନେକ ତଳିଆ ଅଞ୍ଚଳ, ଜାଣିବାକୁ ଚାହିଁବୁ କି କ'ଣ ସବୁ ସମସ୍ୟା ରହିଛି, ଲୋକମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯଦିଓ ନୟାଗଡ଼ରେ କହିବା ଆଜି ପାଗ ମେଘୁଆ ଅଛି, କିନ୍ତୁ ଗତକାଲି ଏବଂ 2 ଦିନର ଲଗାଣ ବର୍ଷାରେ ନୟାଗଡ଼ର ଯେଉଁ ତଳିଆ ଅଞ୍ଚଳ ରହିଛି ସେଗୁଡ଼ିକ ଜଳମଗ୍ନ ହୋଇଛି। ବିଶେଷ କରି ଆମେ ଯଦି କହିବା।
ଆପଣ ଦେଖିପାରୁଥିବେ ଲୋକନାଥର ନଗର ଦୃଶ୍ୟ, ରାସ୍ତା ଉପରେ 1 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଯୋଉ ଘର ଗୁଡ଼ିକ ଅଛି, ଘର ଚତୁଃପାର୍ଶ୍ୱରେ ବର୍ତ୍ତମାନ ପାଣି ଜମି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। ସାପ, ସରୀସୃପ ଆରମ୍ଭ କରି ପୋକ, ଡାଉଁଶ ସମ ଗୁଡ଼ିକ ଘରେ ପ୍ରବେଶ କରୁଛନ୍ତି, ଯାହାଫଳରେ ଲୋକମାନେ ଭୟଭୀତ ଅଛନ୍ତି ଏବଂ ଏ ନେଇ ବାରମ୍ବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। କାରଣ ବର୍ଷା ହେଲା ମାନେ ଏଠାରେ ଜଳ ନିଷ୍କାସନ ହେବା ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଯଦିଓ ଡ୍ରେନ୍ ଅଛି, ଡ୍ରେନ୍ର ସୁବିଧା ନାହିଁ, ଯାହାଫଳରେ ଏଇ ଯୋଉ ବର୍ଷା ପାଣି ରାସ୍ତା ଉପରେ ବା ଚାରିପଟେ ଜମିରେ ଘରେ ପ୍ରବେଶ କରୁଛି। ସିଧାସଳଖ ଆଲୋଚନା କରିବା, ଆମ ପାଖରେ କିଛି ବାସିନ୍ଦା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ନେଇ ସେ କାହାକୁ ଅଭିଯୋଗ କରୁଛନ୍ତି, ମ୍ୟୁନିସିପାଲିଟି ଅଭିଯୋଗ କରୁଛନ୍ତି, କଣ ପ୍ରତିକାର ହେଇଛି, କଣ କହିବେ, କଣ ଅସୁବିଧା ହଉଛି?
ଅଭିଯୋଗ ପରେ ବି କେହି ହେଲେ ଶୁଣୁନାହାନ୍ତି। ଯୋଉ ଡ୍ରେନ୍ ହେଇଛି, ଏଇ ଡ୍ରେନ୍ଟା ଛୋଟ ହେଇଯାଉଛି। ଏଇ ଡ୍ରେନ୍ ଛୋଟ ହେବା ହେତୁ ପାଣି ଏଠି ପଶି ପାରୁନି।
ଆପଣ କଣ କହିବେ, ଏଇ ଯୋଉ ସମସ୍ୟା କେବେର ସମସ୍ୟା ଏବଂ ବର୍ଷା ହେଲା ମାନେ ଏଠି କେମିତି ପରିସ୍ଥିତି ସୃଷ୍ଟି ହଉଛି?
ମୋଟାମୋଟି ଏଇଟା ଦୀର୍ଘ 4 ବର୍ଷର ସମସ୍ୟା କହିଲେ ଠିକ ହେବ। ଏଠି ଆମେ ବାରମ୍ବାର ଜିଲ୍ଲାପାଳ ତଥା ଆମର ମ୍ୟୁନିସିପାଲିଟି ଅଧିକାରୀଙ୍କୁ ବାରମ୍ବାର ଏଥିପାଇଁ ଆମେ ଜଣେଇଛୁ। ଜଣେଇବା ପରେ ମଧ୍ୟ ତାଙ୍କର କୌଣସି ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଆଗ୍ରହ ଥିଲେ ମଧ୍ୟ ପ୍ରାୟ ଆମେ ସେଇଟାକୁ ଏପର୍ଯ୍ୟନ୍ତ ଅନୁଭବ ହେଲା ଭଳି କିଛି ଜାଣିପାରୁନୁ। ଗୋଟେ ଛୋଟିଆ ଡ୍ରେନ୍ଟେ ସେଇ ସାଇଡ୍ରେ ଅଛି, ସେଇ ଡ୍ରେନ୍ରେ ପାଣି ସାରା ଯାଇପାରୁନି, ସେପଟ ଉଚ୍ଚା ହେଇଯାଉଛି, ପ୍ଲସ୍ ସେପାଖ ଦି ପାଖ ଉଚ୍ଚା ହେଇଯିବା ଫଳରେ ଏଇଟା ଗୋଟେ ତଳି ଅଞ୍ଚଳ ଭଳି ପାଣି 4 ବର୍ଷ ହେଲା ଜମିକି ରହୁଛି, ଯୋଉଟା କି ସମସ୍ତେ ବର୍ତ୍ତମାନ ଯୋଉ ସମସ୍ୟା ଭିତରେ ଅଛନ୍ତି ଆତଙ୍କିତ ଅବସ୍ଥାରେ। ଗତକାଲି ଗୋଟେ ଗାଡ଼ିଟେ ଏଠି ଯାଉଥିଲା, ସେ 2 ଜଣ ବାପ ପୁଅ ବସିକି ଯାଉଥିଲେ, ଖସି ଯାଇଛି ଏବଂ ସେଇ ଜିନିଷର ଆମେ ଲାଇଭ୍ ସେତେବେଳେ କୌଣସି ହିସାବରେ ଦେଖେଇ ପାରିନୁ। ତେଣୁ ବର୍ତ୍ତମାନ ଆଜି ଯେତେବେଳେ ଟିଭି ଏଠି ଆମ ପାଖରେ ପହଞ୍ଚି ଯାଇଛି, ସେଥିପାଇଁ ଆମେ ଭାବୁଛୁ ବୋଧହୁଏ ପ୍ରଶାସନ ଏଥିପ୍ରତି କିଛି ବ୍ୟବସ୍ଥା କରୁଛି।
ରାସ୍ତା ଉପରେ ପାଣି ଜମୁଛି ଏବଂ ଘର ଚାରିପଟେ କଣ ଅସୁବିଧା ହଉଛି ବର୍ତ୍ତମାନ?
ବର୍ତ୍ତମାନ ସମୟରେ ପାଖାପାଖି ଫୁଟେରୁ 1.5 ଫୁଟ ପର୍ଯ୍ୟନ୍ତ ପାଣି ରହିଛି। ଲୋକମାନେ ଅନବରତ ଏଠି ଯିବା ଆସିବା କରିବା ପରେ ମଧ୍ୟ କୌଣସି ହିସାବରେ ୟା ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ।
ଏ ଯୋଉ ପାଣି ଜମି ରହିବାର କଣ ଅଛି ଅସୁବିଧା ବର୍ତ୍ତମାନ କହିବା?
ପାଣି ଜମି ରହିବା ଫଳରେ ଆପଣମାନେ ତ ଭଲ ଭାବରେ ଏ ବିଷୟରେ ସମସ୍ତେ ବି ଜାଣନ୍ତି, ପାଣି ଜମି ରହିବା ଜାଗାରେ କି ଅସୁବିଧାଟା ହୁଏ। ତାର ତ ଆଗରୁ ସେଇ ଜିନିଷଟାକୁ ଲକ୍ଷ୍ୟ କରୁଥିବେ ଯେ ଏଠି ଯେତେ ସବୁ ସରୀସୃପ ଅଛନ୍ତି ସେମାନେ ଯିବା ଆସିବା କରୁଛନ୍ତି, କେତେବେଳେ କୋଉ ମୁହୂର୍ତ୍ତରେ କଣ ପରିସ୍ଥିତି ହେବ, ସେଥିପାଇଁ ପ୍ରଶାସନ ଭବିଷ୍ୟତରେ ଦାୟୀ ହେବ ବୋଲି ଆମେ ଭାବୁଛୁ।
ଛୋଟ ଛୋଟ ପିଲାମାନେ ଯାତାୟାତ ପାଇଁ କଣ ଅସୁବିଧା ହଉଛି?
ଛୋଟ ପିଲାମାନେ ଏଠି ବର୍ତ୍ତମାନ ସୁଦ୍ଧା ଗତ 2 ଦିନ ଧରି ବାହାରିକି ଯାଇପାରୁନାହାନ୍ତି।
ଏକ ପ୍ରକାର ଜଳବନ୍ଦୀ, ଆପଣ ଶୁଣୁଥିଲେ ସ୍ୱାଗତିକା, ଏକ ପ୍ରକାର ଜଳବନ୍ଦୀରେ ଯୋଉ ରହିଛି 2 ନମ୍ବର ୱାର୍ଡର ଲୋକନାଥ ପ୍ରସାଦ ରହିଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଇଏ ଆଜିକାର ସମସ୍ୟା ନୁହେଁ, 4 ବର୍ଷ ହେଲାଣି ଏଭଳି ସମସ୍ୟାର ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ରିଲାଏନ୍ସରେ ପୁଣି ପୁଞ୍ଜିନିବେଶ କରିବ ଆବୁଧାବିର ମୁବାଦଲା କମ୍ପାନୀ। ରିଲାଏନ୍ସ ରିଟେଲରେ 6,247.5 କୋଟି ଟଙ୍କା ଖଟାଇବ ମୁବାଦଲା। ରିଲାଏନ୍ସ ରିଟେଲର 1.40% ଅଂଶଧନ କିଣିବ ଏହି କମ୍ପାନୀ। ପୂର୍ବରୁ ମୁବାଦଲା ଜିଓ ପ୍ଲାଟଫର୍ମରେ 120 କୋଟି ଡଲାର ନିବେଶ କରିଥିଲା। ସାରା ଦେଶରେ ରିଲାଏନ୍ସ ରିଟେଲର 12,000 ଷ୍ଟୋର ରହିଛି। ବାର୍ଷିକ ହାରାହାରି 64 କୋଟି ଲୋକ ରିଲାଏନ୍ସ ଷ୍ଟୋରକୁ ଆସିଥାନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।